ଓଡିଶାରେ ବର୍ତ୍ତମାନ ସମୟରେ ଖାଲି ଦୁଷ୍କର୍ମ ହିଁ ଦୁଷ୍କର୍ମ ଚାଲିଛି। ମହିଳାମାନେ ପୁରୁଷମାନଙ୍କ ନାମରେ ଦୁଷ୍କର୍ମ ଅଭିଯୋଗ କରୁଛନ୍ତି। ନମସ୍କାର, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହରିପଦ। ଆଜିର ମୁଖ୍ୟ ପ୍ରସଙ୍ଗ ରହିଛି, ଓଡ଼ିଶାରେ ବର୍ତ୍ତମାନ ସମୟରେ ଖାଲି ଦୁଷ୍କର୍ମ ହିଁ ଦୁଷ୍କର୍ମ ଚାଲିଛି। ଏ ପ୍ରସଙ୍ଗକୁ ଆମେ ଏଇଥିପାଇଁ ରଖିଛୁ, ଯେଉଁ ବର୍ତ୍ତମାନ ସମୟରେ ଓଡ଼ିଶାରେ ମହିଳାମାନେ ପୁରୁଷମାନଙ୍କ ନାମରେ କିଛି ସତ ରହୁଛି ଏବଂ କିଛି ମିଛକୁ ନେଇ ଆକ୍ରୋଶ ଭାବରେ ଦୁଷ୍କର୍ମ ଅଭିଯୋଗ କରୁଛନ୍ତି। ୟାର ଦୁଷ୍କର୍ମ ଅଭିଯୋଗର ଶିକାର ହେଉଛନ୍ତି ସାଧାରଣ ପୁରୁଷମାନେ। ତ ଏଠି ଆମେ କହିବାକୁ ଚାହୁଁଛୁ, ଯେଉଁ ସରକାର ଯେଉଁ ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ସଶକ୍ତକରଣ କରିବା ପାଇଁ ମହିଳାମାନଙ୍କୁ ଯେଉଁ କ୍ଷମତା ଦେଇଛନ୍ତି, ଏହି କ୍ଷମତାକୁ ଦୁରୁପଯୋଗ କରି ପୁରୁଷ ଲୋକମାନଙ୍କୁ ଫସାଉଛନ୍ତି ଏ ମହିୟସୀ ମହିଳାମାନେ, 420 ମହିଳାମାନେ। କାହିଁକି ନା ଓଡ଼ିଶାରେ ବର୍ତ୍ତମାନ ଆପଣ ପ୍ରତ୍ୟେକ ଥାନାକୁ ଯାଆନ୍ତୁ, ପ୍ରତ୍ୟେକ ଥାନାରେ ଯାଇ ପ୍ରତ୍ୟେକ ଦିନ ଦେଖନ୍ତୁ, କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ଥାନାରେ ଦୁଇଟି ତିନୋଟି ଲେଖାଏଁ ଖାଲି ଦୁଷ୍କର୍ମ ଅଭିଯୋଗ ରହୁଛି। ବାପ କେଉଁଠି ଝିଅକୁ ଦୁଷ୍କର୍ମ କଲାଣି ତ କେଉଁଠି ପିଉସା ଦୁଷ୍କର୍ମ କଲାଣି ଝିଆରୀକୁ, ତ କେଉଁଠି ଜେଜେବାପା ଦୁଷ୍କର୍ମ କଲେଣି ନାତୁଣୀକୁ। ଏଇଭଳି ଭାବରେ ସାରା ଓଡ଼ିଶାରେ ପ୍ରତ୍ୟେକ ଥାନାରେ ଦିନ ରାତି ଆପଣ ଯଦି ଯାଇ ଦେଖିବେ, କେବଳ ଦୁଷ୍କର୍ମ ହିଁ କେସ୍, ଦୁଷ୍କର୍ମର ହିଁ ଅଭିଯୋଗ। ତ ଦୁଷ୍କର୍ମ ଅଭିଯୋଗରେ ଯେଉଁ ସରକାର ରହିଛନ୍ତି, ତାଙ୍କ ଆଦେଶ କ୍ରମେ ପୋଲିସ ଅଧିକାରୀମାନେ ଦୁଷ୍କର୍ମକାରୀମାନଙ୍କୁ ନେଇଯାଉଛନ୍ତି ଏବଂ ହାଜତରେ ରଖୁଛନ୍ତି। ତ ତାର ସତ୍ୟାସତ୍ୟ ପ୍ରମାଣ ହେଲେ ସେମାନଙ୍କୁ ଛଡ଼ାଯାଉଛି। ଆମେ ଏକଥା କହିବାକୁ ଚାହୁଁଛୁ, ଯେଉଁ ମହିଳାମାନେ ଯଦି କୌଣସି କଥାକୁ ନେଇ କୌଣସି ପୁରୁଷ ଉପରେ ଆକ୍ରୋଶ ରଖୁଛନ୍ତି, ତାହେଲେ ଆକ୍ରୋଶ ରଖି ଯାଇ ସିଧାସଳଖ ଆଟାକ୍ କରୁଛନ୍ତି, ଥାନାରେ ଅଭିଯୋଗ କରୁଛନ୍ତି ଯେ ସିଏ ମୋତେ ଦୁଷ୍କର୍ମ କଲା। ତ ଆମେ ସରକାରକୁ ମଧ୍ୟ ନିବେଦନ କରୁଛୁ ଯେ ପ୍ରଥମେ ଆଗେ ତଦନ୍ତ କରନ୍ତୁ, ତଦନ୍ତ ପରେ ଯେଉଁ ଦୋଷୀ ବୋଲି ଆପଣ ସାବ୍ୟସ୍ତ କରି ଦୁଷ୍କର୍ମକାରୀମାନଙ୍କୁ ଗିରଫ କରୁଛନ୍ତି, ତାହା କହିବାକୁ ଗଲେ ସେମାନେ ଦୁଷ୍କର୍ମକାରୀ ନୁହନ୍ତି। ତ ଯଦି ଦେଖିବା ଓଡ଼ିଶାରେ, ହଁ, ଆପଣ ଯଦି କହିବାକୁ ଯିବା, ଆପଣମାନେ ବି ଜାଣିପାରୁଥିବେ ଯେ 100 ଭାଗରୁ ଯେଉଁ 100 ଭାଗରୁ ଦୁଷ୍କର୍ମ କେସ୍ ଯଦି ଆସୁଛି, 100 ଭାଗ ଯଦି ଦୁଷ୍କର୍ମ କେସ୍ ଆସୁଛି, ତାହେଲେ ସେଥିରେ ଆମେ ଯଦି ଦେଖିବା 5ରୁ 10 ଭାଗ ରହୁଛି, 5ରୁ 10 ଭାଗ ରହୁଛି ସତ୍ୟାସତ୍ୟ ପ୍ରମାଣ ରହୁଛି, ଆଉ 100 ଭାଗ ମିଥ୍ୟା। ଆଉ ଯଦି କହିବା ଆମେ ଯଦି ଆଉ 90 ଭାଗ କଥା କହିବା, 90 ଭାଗ ତାହେଲେ ମିଥ୍ୟାରେ ଲୋକଙ୍କୁ ଆକ୍ରୋଶର ଶିକାର କରି ହାଜତକୁ ନିଆଯାଉଛି, ଦୁଷ୍କର୍ମ କେସ୍ରେ ସେମାନଙ୍କୁ ଫସାଯାଉଛି। ଏଇଭଳି ଭାବେ ଆପଣମାନେ ଓଡ଼ିଶାବାସୀମାନେ, ଆପଣମାନେ ଆପଣଙ୍କ ଅଞ୍ଚଳର ଘଟଣାକୁ ପରିଲକ୍ଷିତ କରନ୍ତୁ। ଆଉ ମୁଁ ଯେଉଁ କଥା ମଧ୍ୟ କହୁଛି, ସେ କଥାକୁ ଆପଣମାନେ ଭଲ ଭାବେ ଚିନ୍ତା କରନ୍ତୁ। କେଉଁଠି ନା କେଉଁଠି ସାଧାରଣ ଲୋକଙ୍କୁ ଯଦି ଆକ୍ରୋଶ ଭାବେ ଯଦି ଶିକାର କରିବା ପାଇଁ ଚାହୁଁଛନ୍ତି କୌଣସି ଲୋକ, ତାହେଲେ ତାଙ୍କ ଘରର ଝିଅ ହଉ କିମ୍ବା ବୋହୂ ହଉ କିମ୍ବା ସ୍ତ୍ରୀ ହଉ, ସେମାନଙ୍କୁ ଲଗାଇ ଦୁଷ୍କର୍ମ ଅଭିଯୋଗ ଥାନାରେ କରି ସେମାନଙ୍କୁ ଗିରଫ କରାଯାଉଛି। ତ ଯାହା ଦେଖାଗଲାଣି, ଯେଉଁ ଆମେ ଯଦି କହିବା, ଯେଉଁ ବାଲେଶ୍ୱର ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣା ପରେ ଏହା ଅତି ତୀବ୍ର ହୋଇଯାଇଛି। ଯେଉଁଭଳି ଭାବରେ ଆଗରୁ ଯେଉଁ ଏ ଘଟଣାକୁ ନେଇ ପୁଲିସ ପକ୍ଷରୁ ଯଦି ବା ଏତେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା, ତଦନ୍ତ ପରିଭୁକ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ତାହା ବର୍ତ୍ତମାନ କ'ଣ କରାଯାଉଛି ନା ପ୍ରଥମେ ଆଗେ ଲୋକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି, ତାପରେ ତାର ସତ୍ୟାସତ୍ୟ ପ୍ରମାଣ ହେଲା ବେଳକୁ ସେଥିରେ ସେ ହାଜତ ଭିତରେ ଲକଟରେ 6 ମାସ କି ବର୍ଷେ ବିତିଗଲାଣି। ତ ୟାରି ମଧ୍ୟରେ କେଉଁଠି ନା କେଉଁଠି ସରକାରକୁ ତ ଆମେ ସମାଲୋଚନା କରୁନୁ, ଆମେ ସରକାରଙ୍କୁ କହୁଛୁ ଯେ ୟାର ଉଚିତ ପଦକ୍ଷେପ ନିଅନ୍ତୁ। ଯେଉଁମାନେ ମିଛ କେସ୍ କରି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ନିଜର ଝିଅ ବୋହୂଙ୍କୁ ଲଗାଇ ଦୁଷ୍କର୍ମର କେସ୍ରେ ଭର୍ତ୍ତି କରୁଛନ୍ତି, ତ ସରକାର ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ତ ଏହାର ସତ୍ୟାସତ୍ୟ ପ୍ରମାଣ ନେଇ ଆପଣ ଗିରଫ କରନ୍ତୁ ଏବଂ ଲୋକଙ୍କର ସମାଧାନ କରନ୍ତୁ। ତ ୟାରି ମଧ୍ୟରେ ଯଦି ଆମେ କହିବା।